ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ମଲ୍ଲିକା ସାହୁ। ଗୁରୁ ହବ ଏମିତି ତ ଏମିତି କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ବି ଦେଉଛି ସାର୍ଙ୍କୁ ମୋତେ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆଣି ପହଞ୍ଚେଇଥିବାରୁ। ଗୁରୁ ହବ ଏମିତି ପ୍ରଥମ ଗୁରୁ ହେଉଛନ୍ତି ମୋର ହରିଶ ଦଳ। ତାପରେ ଆହୁରି ବି ଗୁରୁ ବହୁତ ଅନେକ ଆସିଛନ୍ତି, ଗୋଟେ ପରେ ଗୋଟେ। ଯେଉଁଠି ବି ପ୍ରୋଗ୍ରାମ୍ ହଉ, ଯେଉଁଠି ହଉ, ବହୁତ ଗୁରୁ ଦେଖା ହେଇଛନ୍ତି। ବହୁତ ବି କିଛି ଗୁରୁଙ୍କ ଠାରୁ ବି ମୁଁ ଶିଖିଛି। କିନ୍ତୁ ମୁଁ ଯେଉଁ ଗୁରୁଙ୍କ ବିଷୟରେ କହିବାକୁ ଚାହୁଁଛି, ସେ ହେଉଛନ୍ତି ଦିନେଶ ମଲ୍ଲିକ ସାର୍। ଦିନେଶ ସାର୍, ମୁଁ ପ୍ରଥମେ କଳା ବିକାଶ କେନ୍ଦ୍ରରୁ କ୍ୟାରିୟର ଷ୍ଟାର୍ଟ କରିଛି। ଏବେ ବି କଳା ବିକାଶ କେନ୍ଦ୍ରରେ ବି ଅଛି। କଳା ବିକାଶ କେନ୍ଦ୍ର ପ୍ରଥମେ ଯେତେବେଳେ ଆମେ ଶିଖୁଥିଲୁ, ଆମେ ପ୍ରୋଗ୍ରାମ୍ ବି ଗୋଟେ ଗୋଟେ ହୁଏ, କଳା ବିକାଶ କେନ୍ଦ୍ରରୁ ଆମେ ଯାଉ। ସେଠି ଦିନେଶ ସାର୍ ଦେଖା ହେଇଥିଲେ। ଦିନେଶ ସାର୍ ଦେଖା ହେଇଥିଲେ, ଯେହେତୁ ଗୀତ ସମସ୍ତଙ୍କର ଶୁଣିଥାଏ। ମୁଁ ଏକା ନଥିଲି, ଆମ ବହୁତ ପିଲା ବି ତା ଭିତରେ ଥିଲେ। ସମସ୍ତଙ୍କୁ ସାର୍ ଉତ୍ସାହ କରିଥିଲେ, ହଁ, ଗୀତ ଗାଅ, ଗୀତ ଗାଇକି ଆଗକୁ ଯାଅ, ମୁଁ ଅଛି। ଆମେ ସେତେବେଳେ ଜାଣିନଥିଲୁ ସାର୍ ମାନେ ଗୋଟେ ଡିରେକ୍ଟର କି କ'ଣ। ମୁଁ ସେ ବିଷୟରେ ଟୋଟାଲ୍ ବି କିଛି ବି ଜାଣିନଥିଲି। ତାପରେ ସାର୍ ମାନେ ଏମିତି ବର୍ଷେ 2 ବର୍ଷ ସାର୍ କହିକି, ସାର୍ଙ୍କ ଘର ଆମ ଘର ଡିଷ୍ଟାନ୍ସ ବହୁତ, ତ ସେଥିପାଇଁ କଣ୍ଟାକ୍ଟ ହିଁ ନଥିଲା। ତାପରେ 2-3 ବର୍ଷ ପରେ ପୁଣି ସାର୍ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲେ ନା, କହିଥିଲି କିଛି କଣ୍ଟାକ୍ଟ ରଖିଲୁନୁ, ଗୀତ ଫୀତ ସମସ୍ତେ। ତାପରେ ଯେତେବେଳେ କ୍ୟାସେଟ୍ ଗୋଟେ ହେଲା, ସମସ୍ତେ କଳା ବିକାଶ କେନ୍ଦ୍ର ପିଲାମାନେ ସମସ୍ତେ ଯାଇ ଗାଇଲେ, ସେତେବେଳେ ମନଟା ବି ବହୁତ ଦୁଃଖ ହେଲା। ତ ହେଲା ଯେତେବେଳେ ସାର୍ଙ୍କୁ ଫେର ମୁଁ ସାର୍ କହିଲେ, ତୁ ତ କଣ୍ଟାକ୍ଟ ରଖିଲୁନି, ଆଉ ମୁଁ କେମିତି ଜାଣିବି ତୁ ଗାଇବୁ କି କ'ଣ କରିବୁ? ତ ସାର୍ ସେତେବେଳେ ଗୋଟେ କ୍ୟାସେଟ୍ରେ ଗାଇବାକୁ ମୋତେ ସୁଯୋଗ ଦେଇଥିଲେ। କୁଆଁସ ମଙ୍ଗଳାଙ୍କ ଉପରେ ସେ କ୍ୟାସେଟ୍ଟା ହେଇଥିଲା। ତାପରେ ବି ବିରଜାଙ୍କ ଉପରେ ହେଇଛି, ବରୁଣେଶ୍ୱରଙ୍କ ଉପରେ ହେଇଛି। ଏବେ ବି ଗୋଟେ କ୍ୟାସେଟ୍ ହେଇଥିଲା, ଡାକିଥିଲେ, କିନ୍ତୁ ଯାଇ ହେଲାନି। ସେଟା ବହୁତ ଦୁଃଖର ବିଷୟ। ଆଉ ଆଗକୁ ବି ଚାହୁଁଛି କ୍ୟାସେଟ୍ରେ ଆଉ କିଛି ବି ସାର୍ ଏମିତି ଅପରଚୁନିଟି ଦେଉଥାନ୍ତୁ ଆମକୁ। ଆଉ ସାର୍ ସମସ୍ତଙ୍କୁ, ସବୁ ସବୁ ପିଲାମାନଙ୍କୁ ନେଇକି ମାନେ ଗୋଟେ କ୍ୟାସେଟ୍ରେ ଗାଇବାକୁ ସୁଯୋଗ ଦେଇଛନ୍ତି, ମୋତେ ବି ଦେଇଛନ୍ତି। ଆଉ ସାର୍ଙ୍କ ବିଷୟରେ ଏତିକି କହିବି, ସାର୍ ଆଗକୁ ମାନେ କେମିତି ଗୋଟେ ପିଲାଟେ ଆଗକୁ ବଢ଼ିବ, ଆଗକୁ ଏବେ ବି ଇଏ କରିବ, ତ ସେଇ ବିଷୟରେ ସାର୍ ସବୁ ପିଲାଙ୍କୁ ମାନେ ଭଲ ଶିକ୍ଷା ଗୋଟେ ଦିଅନ୍ତି। ଏବେ ବି ଯେତିକି ବି ଶୋ ଆସୁଛି, ପିଲାମାନଙ୍କୁ ନେଇକି ସେଠି ପହଞ୍ଚେଇବା, ପିଲାଙ୍କୁ ଦାୟିତ୍ୱରେ ନେଇକି ଯିବା, ନେଇକି ଆସିବା, ସେତିକି ମାନେ କରୁଛନ୍ତି। ତ ମୁଁ ଚାହୁଁଛି ଆହୁରି ସାର୍ଙ୍କ ପାଖକୁ ଆହୁରି ବି ମାନେ ସାର୍ ଆହୁରି ଅନ୍ୟମାନଙ୍କୁ ବହୁତ ମାନେ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବି ଆହୁରି ଗୀତ ପ୍ରତି ବି ବହୁତ ମାନେ ଆଗ୍ରହ ଆମର ଅଛି। ସାର୍ ବି ଆମକୁ ଆହୁରି ଆଗକୁ ଆଗକୁ ନେଇକି ଚାଲନ୍ତୁ, ଏତିକି ହିଁ ମୋର